Hello friends, welcome to Digital Pabitra YouTube channel. Friends, ଦେଖନ୍ତୁ, ଆଜିର ଜବ୍ସ ଅପଡେଟ୍ରେ ଆମେ ଦେଖିନେବା। ଦେଖନ୍ତୁ, ନିଜ ଗାଁ ଅଙ୍ଗନବାଡ଼ିରେ ନିଯୁକ୍ତିଟି ଆସିଯାଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର କ୍ୱାଲିଫିକେସନ୍ ଯଦି ଆମେ ଦେଖିନେବା, ତାହେଲେ ଦେଖନ୍ତୁ, ଦଶମ ପାସ୍ ରହିଛି। ମିନିମମ୍ କ୍ୱାଲିଫିକେସନ୍ ଦଶମ ପାସ୍ ରହିଛି। ଯଦି ଆପଣ +2, +3 କିମ୍ବା ପୋଷ୍ଟ ଗ୍ରାଜୁଏଟ୍ କରିଛନ୍ତି, ତାହେଲେ ମଧ୍ୟ ଆପଣ ଏହାକୁ ଆବେଦନ କରିପାରିବେ। ଦେଖନ୍ତୁ, ବୟସ ସୀମା ଯଦି ଆମେ ଦେଖିନେବା, ତାହେଲେ ଦେଖନ୍ତୁ, 18ରୁ 42 ମଧ୍ୟରେ ଆପଣଙ୍କର ଏଜ୍ ଲିମିଟ୍ ରହିଥିବା ଆବଶ୍ୟକ। ତାହେଲେ ଯାଇ ଆପଣ ଏହାକୁ ଆବେଦନ କରିପାରିବେ। ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ମୋଡ଼୍ ଯଦି ଆମେ ଦେଖିନେବା, ତାହେଲେ ଅନଲାଇନ୍ ଆପ୍ଲିକେସନ୍ ମୋଡ଼୍ ରହିଛି। ଆପଣ ଏହାକୁ ଅନଲାଇନ୍ରେ ଆବେଦନ କରିପାରିବେ। ଦେଖନ୍ତୁ, ଓଡ଼ିଶାର ସମସ୍ତ ଜିଲ୍ଲାର ପ୍ରାର୍ଥୀ ଏହାକୁ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଡିଟେଲ୍ସ ଆମେ ଏ ଭିଡ଼ିଓ ମାଧ୍ୟମରେ ଦେଖିନେବା। ତ ଫ୍ରେଣ୍ଡସ୍, ତା ପୂର୍ବରୁ ଯଦି ଆପଣ ଚ୍ୟାନେଲରେ ପ୍ରଥମଥର ପାଇଁ ଭିଜିଟ୍ କରିଛନ୍ତି, ତ ଚ୍ୟାନେଲକୁ ଏବେ ହିଁ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ, ଯାହାଫଳରେ ଆପଣଙ୍କୁ ଲାଟେଷ୍ଟ ଇନଫର୍ମେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିବେ, ଜମା ବି ସ୍କିପ୍ କରିବେ ନାହିଁ। ତ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓଟି ଫୁଲ୍ ୱାଚ୍ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଅଫିସିଆଲ ୱେବସାଇଟ୍ରେ ଭିଜିଟ୍ କରିନେଇଛି। ତ ଆପଣମାନେ ଦେଖିପାରୁଥିବେ, engagementanganwadiodisha.gov.in। ମୁଁ ଅଫିସିଆଲ ୱେବସାଇଟ୍ରେ ଭିଜିଟ୍ କରିନେଇଛି। ତ ମୁଁ ଡିଟେଲ୍ସ ଆପଣଙ୍କୁ ଦେଖେଇବି, ନିଜ ଗାଁରେ ଆପଣଙ୍କର ଭେକେନ୍ସି ରହିଛି କି ନାହିଁ, ଡିଟେଲ୍ସ ଆମେ ଜାଣିନେବା ଏ ଭିଡ଼ିଓ ମାଧ୍ୟମରେ। ତ ଫ୍ରେଣ୍ଡସ୍, ୱିଦାଉଟ୍ ସ୍କିପ୍ରେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ଦେନ୍ ଆପଣଙ୍କ ଅଞ୍ଚଳରେ ଭେକେନ୍ସି ରହିଛି କି ନାହିଁ ଡିଟେଲ୍ସ ଜାଣନ୍ତୁ, ଦେନ୍ ଆପଣ ଆବେଦନ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଠି ଡିଷ୍ଟ୍ରିକ୍ଟ ରହିଛି। ନିଜର ଡିଷ୍ଟ୍ରିକ୍ଟ ଚୁଜ୍ କରିବେ। ଆପଣ ଯେଉଁ ଡିଷ୍ଟ୍ରିକ୍ଟରେ ଅଛନ୍ତି, ତାର ଡିଷ୍ଟ୍ରିକ୍ଟ ଚୁଜ୍ କରିବେ। ଦେନ୍ ଆପଣ ଦେଖିପାରୁଥିବେ, ଏଠି ସର୍ଚ୍ଚର ବଟନ୍ ରହିଛି। ଜଷ୍ଟ ଆପଣ ସର୍ଚ୍ଚରେ କ୍ଲିକ୍ କରିଦେବେ। ଫାଷ୍ଟ ଆପଣ ନିଜର ଡିଷ୍ଟ୍ରିକ୍ଟ ଚୁଜ୍ କରିଦେବେ, ଦେନ୍ ଆପଣ ସର୍ଚ୍ଚ ଏଇ ଉପରେ କ୍ଲିକ୍ କରିଦେବେ। ଦେନ୍ ଆପଣ ଭେକେନ୍ସି ରହିଛି କି ନାହିଁ ଡିଟେଲ୍ସ ଜାଣିପାରିବେ। ଆପଣଙ୍କ ଅଞ୍ଚଳରେ ଭେକେନ୍ସି ରହିଛି କି ନାହିଁ ଡିଟେଲ୍ସ ଜାଣିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଡେମୋ କରିକି ଦେଖିନେବା। ତ ଦେଖନ୍ତୁ, ସର୍ବପ୍ରଥମେ ଆପଣ ଏଠାରେ ଡିଷ୍ଟ୍ରିକ୍ଟରେ କ୍ଲିକ୍ କରିବେ। ତ ମୁଁ ଏଠି କନ୍ଧମାଳ ଡିଷ୍ଟ୍ରିକ୍ଟର, ତ ମୁଁ ଏଠି କନ୍ଧମାଳ ଚୁଜ୍ କରିଦେଉଛି। ତ ଦେଖନ୍ତୁ, କନ୍ଧମାଳ ଡିଷ୍ଟ୍ରିକ୍ଟ ଚୁଜ୍ କଲା ପରେ ଆପଣମାନେ ଦେଖିପାରୁଥିବେ, ଜଷ୍ଟ ଆପଣଙ୍କର ଏଇ ସର୍ଚ୍ଚ ଆଇକନ୍ରେ କ୍ଲିକ୍ କରିଦେବେ। ତ ସର୍ଚ୍ଚ ଆଇକନ୍ରେ କ୍ଲିକ୍ କରନ୍ତୁ। ସର୍ଚ୍ଚ ଆଇକନ୍ରେ କ୍ଲିକ୍ କଲା ପରେ ଜଷ୍ଟ ଟିକେ ୱେଟ୍ କରନ୍ତୁ, ପେଜ୍ ଲୋଡ଼୍ ନେଉଛି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣଙ୍କୁ ଡିଟେଲ୍ସ ମେନସନ୍ କରାହେଇଛି। ତ ଦେଖିପାରୁଥିବେ, ଏଠି ଅଙ୍ଗନବାଡ଼ି ସେଣ୍ଟର ନେମ୍ ଦିଆହେଇଛି। ଏଠି ଦେଖିପାରୁଥିବେ, ବେଲକାଟି ଦିଆହେଇଛି। ତା ସହିତ ଦେଖନ୍ତୁ, ଡିଷ୍ଟ୍ରିକ୍ଟ କନ୍ଧମାଳ ଦିଆହେଇଛି। ତା ସହିତ ଦେଖନ୍ତୁ, ଉର୍ବାନ ପ୍ରୋଜେକ୍ଟ ରାଇକିଆ। ତା ସହିତ ଏଠି ଡିଟେଲ୍ସ ଏରିଆ ରହିଛି। ଭେକେନ୍ସି ପୋଜିସନ୍ ଗୋଟିଏ। ଷ୍ଟାର୍ଟ ଡେଟ୍ ଦେଖନ୍ତୁ, ଆପଣଙ୍କର 22 ମାର୍ଚ୍ଚ 2022ରେ ଆପଣଙ୍କର ଷ୍ଟାର୍ଟ ହେଇଛି। ତ ଦେଖନ୍ତୁ, ଆପଣଙ୍କର ଏଣ୍ଡ ଡେଟ୍ ଯଦି ଆମେ ଦେଖିନେବା, ତାହେଲେ ଦେଖନ୍ତୁ, 5 ଏପ୍ରିଲ 2022 ରହିଛି ଆପଣଙ୍କର ଲାଷ୍ଟ ଡେଟ୍। ତ ଦେଖନ୍ତୁ, ଏଠି ଆପ୍ଲାଏ ଦିଆହେଇଛି। ଜଷ୍ଟ ଆପଣ ଏଠାରେ କ୍ଲିକ୍ କରିକି ମଧ୍ୟ ଆପଣ ଆବେଦନ କରିପାରିବେ। ତ ଦେଖନ୍ତୁ, ଭ୍ୟୁ ଡକୁମେଣ୍ଟସ୍, ଜଷ୍ଟ ଆପଣ ଏଠାରେ କ୍ଲିକ୍ କରିକି କ'ଣ କ'ଣ ଡକୁମେଣ୍ଟସ୍ ଆବଶ୍ୟକ, ଆପଣ ଏଠାରେ କ୍ଲିକ୍ କରିକି ଡିଟେଲ୍ସ ଜାଣିପାରିବେ। ସେପରି ଫ୍ରେଣ୍ଡସ୍, ଦେଖନ୍ତୁ, ଅଦର ଡିଷ୍ଟ୍ରିକ୍ଟରେ ଆମେ ଦେଖିନେବା କ'ଣ ସବୁ ଭେକେନ୍ସି ରହିଛି। ତ ଦେଖନ୍ତୁ, ଜଷ୍ଟ ଆମେ ଏଠାରେ ଡିଷ୍ଟ୍ରିକ୍ଟ ଚୁଜ୍ କରିଦେବା, ଦେନ୍ ଆମେ ଜଷ୍ଟ ସର୍ଚ୍ଚ ବାର୍ରେ କ୍ଲିକ୍ କରିଦେବା। ତ ଚାଲନ୍ତୁ, ଡିଷ୍ଟ୍ରିକ୍ଟ କ୍ଲିକ୍ କରିଦେବା। ତ ମୁଁ ଏଠି ଯାଜପୁର ଡିଷ୍ଟ୍ରିକ୍ଟର ଚୁଜ୍ କରିଦେଉଛି। ତ ମୁଁ ଏଠି ଯାଜପୁର ଚୁଜ୍ କରୁଛି। ତ ଚୁଜ୍ କରନ୍ତୁ। ତାପରେ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଚୁଜ୍ କଲା ପରେ ଆପଣ ଏଠି ଦେଖିପାରୁଥିବେ ସର୍ଚ୍ଚ ବଟନ୍। ଜଷ୍ଟ ଆପଣ ସର୍ଚ୍ଚରେ କ୍ଲିକ୍ କରିଦେବେ। ସର୍ଚ୍ଚରେ କ୍ଲିକ୍ କଲା ପରେ ଆପଣମାନେ ଦେଖିପାରୁଥିବେ, ଏଠି ଡିଟେଲ୍ସ ଭେକେନ୍ସି ରହିଛି। ତ ଦେଖିପାରୁଥିବେ, ଏଠି ଅଙ୍ଗନବାଡ଼ି ସେଣ୍ଟର ନେମ୍ ଦିଆହେଇଛି। ଦେଖନ୍ତୁ, ନ୍ୟୁଲରପୁର 4 ଦିଆହେଇଛି। ଡିଷ୍ଟ୍ରିକ୍ଟ ଦେଖନ୍ତୁ ଯାଜପୁର। ଉର୍ବାନ ପ୍ରୋଜେକ୍ଟ ଦେଖନ୍ତୁ ଧର୍ମଶାଳା ରହିଛି ଆପଣଙ୍କର। ସେପରି ଦେଖନ୍ତୁ, ଏରିଆ ଡିଟେଲ୍ସ ରହିଛି ଏଠି, ଭେକେନ୍ସି ପୋଜିସନ୍ ଗୋଟିଏ। ତ ଦେଖନ୍ତୁ, ଷ୍ଟାର୍ଟ ଡେଟ୍ ଯଦି ଆମେ ଦେଖିନେବା, ତାହେଲେ ଦେଖନ୍ତୁ, 15 ମାର୍ଚ୍ଚ 2022ରେ ଆପଣଙ୍କର ରହିଛି। ଏଣ୍ଡ ଡେଟ୍ ଦେଖନ୍ତୁ ଆପଣଙ୍କର, ଦେଖନ୍ତୁ, 30 ମାର୍ଚ୍ଚ 2022 ରହିଛି ଆପଣଙ୍କର ଏଣ୍ଡ ଡେଟ୍। ତ ଦେଖନ୍ତୁ, ଆପଣମାନେ ଯଦି ଆବେଦନ କରିବା ପାଇଁ ଚାହୁଁଛନ୍ତି, ଦେନ୍ ଆପଣ ଏଠାରେ ଜଷ୍ଟ କ୍ଲିକ୍ କରିବେ, ଦେନ୍ ଆପଣ ଆବେଦନ କରିପାରିବେ। ଦେଖନ୍ତୁ, ଭ୍ୟୁ ଡକୁମେଣ୍ଟସରେ କ୍ଲିକ୍ କରିକି ଆପଣ କ'ଣ କ'ଣ ଡକୁମେଣ୍ଟସ୍ ରିକ୍ୱାର୍ଡ଼ ହେଉଛି, ଆପଣ ଡିଟେଲ୍ସ ଏଠାରେ କ୍ଲିକ୍ କରିକି ଆପଣ ଜାଣିପାରିବେ। ଏଇଭଳି ଭାବରେ ଆପଣ ଡିଟେଲ୍ସ ଚେକ୍ କରିନେବେ, ନିଜ ଅଞ୍ଚଳରେ ଭେକେନ୍ସି ରହିଛି କି ନାହିଁ ଡିଟେଲ୍ସ ଆପଣ ଜାଣିପାରିବେ। ଏହି ୱେବସାଇଟ୍ର ଲିଙ୍କ୍ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ ତଳେ ପ୍ରୋଭାଇଡ଼ କରିଦେଇଛି। ସେଠାରେ କ୍ଲିକ୍ କରିକି ଡାଇରେକ୍ଟ ଆପଣ ଏହି ପେଜ୍କୁ ପଳାଇ ଆସିବେ। ଦେନ୍ ଆପଣ ଏଠାରେ ଡିଟେଲ୍ସ ଚେକ୍ କରିବେ, ଆପଣଙ୍କ ଅଞ୍ଚଳରେ ଭେକେନ୍ସି ରହିଛି କି ନାହିଁ।
I Hope ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିଥିବେ। କିଛି ବି ଯଦି କୋଶ୍ଚିନ୍ ରହିଥାଏ, ନିହାତି ଭାବରେ କମେଣ୍ଟ ସେକ୍ସନରେ ମେନସନ୍ କରିବେ। ଆମେ ଆପଣଙ୍କ ପ୍ରୋବ୍ଲେମକୁ ନିହାତି ଭାବରେ ହେଲ୍ପ କରିବା ପାଇଁ ଚେଷ୍ଟା କରିବୁ। Thank you. ଭିଡ଼ିଓର ଡିସ୍କ୍ରିପସନ୍ ତଳେ ଲିଙ୍କ୍ ରହିଛି, ଭିଜିଟ୍ କରିଦିଅନ୍ତୁ।